ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭ ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାର ଯିବାରେ ଓ ଭିତରେ ଆସିବାରେ ରକ୍ଷା କରିବେ। ସଦାପ୍ରଭୁଙ୍କ ନାମକୁ ଧନ୍ୟ ହେଉ, କାରଣ ଆମମାନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ସଦାପ୍ରଭୁଙ୍କର ଅଧୀନରେ ଥାଏ ଏବଂ ସଦାପ୍ରଭୁ ଆମମାନଙ୍କୁ ଚଳାଇ ନିଅନ୍ତି, କଢ଼ାଇ ନିଅନ୍ତି। ଆମମାନଙ୍କର କୌଣସି ଧାର୍ମିକତା ବା ଯୋଗ୍ୟତା ନାହିଁ ଗୋଟିଏ ଦିବସ ଦେଖିବା ପାଇଁ। ସଦାପ୍ରଭୁ ହିଁ ଆମମାନଙ୍କୁ ପ୍ରେମ କରନ୍ତି, ଅନୁଗ୍ରହ କରନ୍ତି, ତେଣୁ ଆମମାନଙ୍କୁ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଏହି ସମୟରେ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯାଇ ପ୍ରାର୍ଥନା କରିବା, ମାଗିବା, ପ୍ରଭୁ, ଆଜିର ଦିବସଟି ଆମମାନଙ୍କୁ ସୁନ୍ଦର ଭାବରେ ଦେଖିବା ପାଇଁ ଦିଅ। ତତ୍ସହିତ ଆଜି ଯେଉଁ ବାକ୍ୟ ପ୍ରଭୁ ଦେବାକୁ ଯାଉଛନ୍ତି, ତାହା ବୁଝିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମ ନାମକୁ। କାରଣ ପ୍ରଭୁ, ତୁମର ପ୍ରେମ ଏତେ ଅଧିକ ଯେ ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟି ସତ୍ତ୍ୱେ ଆମମାନଙ୍କୁ କ୍ଷମା ଦେଇ ଆଜି ପରି ଦିନ ମଧ୍ୟ ଦେଖିବାକୁ ସୁଯୋଗ ଦେଇଛ। ହଁ ପ୍ରଭୁ, ଆଜିର ଦିନଟିକୁ ତୁମ ଚରଣ ତଳେ ଆମେ ରଖୁଛୁ। ଦୟା କର, ଅନୁଗ୍ରହ କର, ଦିନଟି କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ। ତମେ ମହାନ ପରମେଶ୍ୱର ପ୍ରଭୁ, ତମ ଯୋଜନା ମହାନ। ଏହି ସମୟରେ ତମେ ଆମମାନଙ୍କ ଜୀବନ ନିମନ୍ତେ ଯାହା ପ୍ରୟୋଜନୀୟ ସେହି ବାକ୍ୟ ଦେବାକୁ ଯାଉଅଛ। ସେ ବାକ୍ୟକୁ ବୁଝିବା ପାଇଁ, ବୁଝାଇବା ପାଇଁ ପ୍ରଭୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ତମେ ହିଁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ତମେ ହିଁ ପଠାଅ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ସହଜରେ ବୁଝିପାରିବା। ହଁ ପ୍ରଭୁ, ଆଜିର ସମସ୍ତ ଏ କାର୍ଯ୍ୟକ୍ରମକୁ ତମ ହାତରେ ସମର୍ପଣ କରୁଛୁ। ଦୟାକର, ତମରି ଇଙ୍ଗିତରେ ଏହାକୁ ଚାଳିତ କର, ତମର ଉପସ୍ଥିତିରେ ଚାଳିତ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମ ସହିତ ସୁନ୍ଦର ଭାବରେ ଯୋଡ଼ି ହେଉଛନ୍ତି, ଆମମାନଙ୍କର ବାକ୍ୟକୁ ଶୁଣୁଛନ୍ତି। ହଁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କର ଆବଶ୍ୟକତା। ସଦାପ୍ରଭୁଙ୍କର ଆବଶ୍ୟକତା। ବାକ୍ୟର ଗୋଟେ ଅଂଶ ପାଠ କରିବା। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 6 ପର୍ବ 8 ପଦ। ମୀଖା ତାର 6 ପର୍ବ 8 ପଦ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ସଦାପ୍ରଭୁ ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରନ୍ତି। ଆମେ କେବେ ଚିନ୍ତା କରିଛୁ କି ସଦାପ୍ରଭୁଙ୍କର ମଧ୍ୟ କିଛି ଆବଶ୍ୟକତା ରହିଅଛି? ଆମେ ଯେପରି ତାଙ୍କଠାରୁ କିଛି ମାଗୁ, ସେ ମଧ୍ୟ ଆମଠାରୁ କିଛି ଚାହାନ୍ତି। ଆମେ ଯେତେବେଳେ ଏକତ୍ର ବସି ପ୍ରାର୍ଥନା କରୁ, ତାଙ୍କର ଉପସ୍ଥିତିକୁ ଅନୁଭବ କରୁ, ସେ ଆମ ଗହଣରେ ଆସନ୍ତି, ଆମର ନିବେଦନ ଶୁଣନ୍ତି ଏବଂ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ବାକ୍ୟରେ ଲେଖାଯାଏ ମାଥିଉ 18 ପର୍ବ 20 ପଦରେ, ଯେଉଁ ସ୍ଥାନରେ 2 କି 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି, ମୁଁ ସେଠାରେ ଉପସ୍ଥିତ। ତେଣୁ ଯେତେବେଳେ ଆମେ ପାରିବାରିକ କିମ୍ବା ମାଣ୍ଡଳିକ ପ୍ରାର୍ଥନା କରୁ, ଆମର ବିଶ୍ୱାସ ଅଛି ଯେ ସେଠାରେ ପ୍ରଭୁ ଉପସ୍ଥିତ ଥାଆନ୍ତି, ଆମର ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି। ଆମେ ବିଶ୍ୱାସ କରି ମାଗିଥାଉ, ମାତ୍ର ଆମେ ପାଶୋରି ଯାଇଥାଉ। ପ୍ରଭୁ ଯେତେବେଳେ ଆମ ନିକଟକୁ ଆସନ୍ତି, ସେ ମଧ୍ୟ ଆମଠାରୁ କିଛି ନେଇଯିବା ପାଇଁ ଆସନ୍ତି। ଏବଂ ଆମେ ଜାଣୁ ଯେ ସଦାପ୍ରଭୁ ନିଜର ଆବଶ୍ୟକତାକୁ ଆମକୁ ବାକ୍ୟ ମାଧ୍ୟମରେ ଜଣେଇଛନ୍ତି। ସେ କ'ଣ ଚାହାନ୍ତି ଆମଠାରୁ, ତାଙ୍କର କ'ଣ ଆବଶ୍ୟକତା ରହିଅଛି, ସେ ଆମକୁ ବାକ୍ୟ ମାଧ୍ୟମରେ ଜଣେଇଛନ୍ତି। ପ୍ରଶ୍ନ ଉଠେ, ସେ ଆମମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି, କିନ୍ତୁ ଆମେ ତାଙ୍କର ଇଚ୍ଛାକୁ ପୂରଣ କରୁଛୁ କି? ସେ ଯେଉଁ ଆଶା ନେଇ ଆମ ପାଖକୁ ଆସନ୍ତି, ଆମେ ସେଇଟା ପୂରଣ କରୁଛୁ କି? ବାଇବଲକୁ ଭଲ ଭାବରେ ସନ୍ଧାନ କଲେ ଆମେ ଏପରି ଅନେକ ସ୍ଥାନରେ ପାଇବା, ଯେଉଁଠାରେ ସଦାପ୍ରଭୁ ଆମଠାରୁ ଯାହା ଆବଶ୍ୟକ କରନ୍ତି ତାହା ସେ ଉଲ୍ଲେଖ କରିଛନ୍ତି ବାକ୍ୟରେ। ସୃଷ୍ଟି ସମାପ୍ତ କରିବା ପରେ ସଦାପ୍ରଭୁ ଆଦମକୁ ସପ୍ତମ ଦିନଟି ତାଙ୍କ ନିମନ୍ତେ ମାଗିଥିଲେ। 6 ଦିନ ତମ ପାଇଁ ଏବଂ ସପ୍ତମ ଦିନଟି ସେ ମାଗିଥିଲେ ମୋ ପାଇଁ ଦିଅ। ଅବ୍ରାହମକୁ ମାଗୁଛନ୍ତି ସଙ୍ଗୀ ହେବା ପାଇଁ। ମୋଶାଙ୍କ ହସ୍ତରେ 10 ଆଜ୍ଞା ଦେଇ ସେଥିମଧ୍ୟରୁ ପ୍ରଥମ 4ଟି ଆଜ୍ଞା ନିଜ ନିମନ୍ତେ ମାଗନ୍ତି। ସେ ଚାହିଁଲେ ଆକାଶରୁ ମାନା ବୃଷ୍ଟି କରାଇ 5000ରୁ ଅଧିକ ଲୋକଙ୍କୁ ଖୁଆଇ ପାରିଥାନ୍ତେ, କିନ୍ତୁ ସେ ଶିଷ୍ୟମାନଙ୍କର ବିଶ୍ୱାସକୁ ଜାଣିବା ପାଇଁ ସେମାନଙ୍କୁ ଖାଦ୍ୟ ଆଣିବା ନିମନ୍ତେ ମାଗୁଛନ୍ତି। ଶମିରୋଣୀୟ ସ୍ତ୍ରୀର ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ ତାଠାରୁ ଜଳ ମାଗୁଛନ୍ତି। ବିଶେଷରେ ଆମେ ଦେଖୁ ମାର୍ଥା ଓ ମରିୟମଙ୍କ ଘରକୁ ଯାଇ ସେଠାରେ ସେ ପ୍ରକୃତରେ ତାଙ୍କର କ'ଣ ଅବସ୍ଥା ରହିଛି ତାହା ଜଣେଇଥିଲେ। ମାର୍ଥା ପରିଚର୍ଯାରେ ବ୍ୟସ୍ତ ରହିବା ସମୟରେ ମରିୟମ ବାକ୍ୟ ଶୁଣୁଥିଲେ। ସେଠାରେ ପ୍ରଭୁ କହୁଛନ୍ତି, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଏଠାରେ ଆମେ ଜାଣୁ ପ୍ରଭୁ ଆମଠାରୁ ତାଙ୍କ ପ୍ରତି ଥିବା ଆଟେନସନକୁ ଚାହାନ୍ତି। ସେ ଆମଠାରୁ ପରିଚର୍ଯା ଚାହାନ୍ତି ନାହିଁ। ବର୍ତ୍ତମାନର ମାଣ୍ଡଳିକ ଜୀବନ ନିମନ୍ତେ ଏହା ଏକ ବଡ଼ ଶିକ୍ଷା। ବର୍ତ୍ତମାନ ଆମେ ମନ୍ଦିରକୁ ବା ଗିର୍ଜା ଗୃହକୁ ସଜେଇବାରେ ବ୍ୟସ୍ତ ଅଛୁ। ଗିର୍ଜାଘର ବନେଇବାରେ ଏକ ପ୍ରକାରର କମ୍ପିଟିସନ୍ ଲାଗି ରହିଛି ଚାରିଆଡ଼େ। କେତେ ସୁନ୍ଦର, କେତେ ବଡ଼ ଗିର୍ଜାଘର ଆମେ ବନେଇ ପାରିବା, ଏହା ଏକ କମ୍ପିଟିସନ୍ ଚାଲିଛି। ଆମ ଗିର୍ଜାଘର ଅନ୍ୟର ଗିର୍ଜାଘର ଠାରୁ ସୁନ୍ଦର ହେବାର ଅଛି। କୌଣସି ବିଶେଷ କାର୍ଯ୍ୟକ୍ରମ ବା ପର୍ବପର୍ବାଣୀ ହେଲେ ଆମେ ଏକ ପ୍ରକାର କମ୍ପିଟିସନ୍ର ମନୋବୃତ୍ତି ନେଇ ଗିର୍ଜାଘରକୁ ସଜେଇଥାଉ, ଭୋଜି ଭାତର ଆୟୋଜନ କରିଥାଉ। କ'ଣ କ'ଣ ଆଇଟମ୍ ରନ୍ଧା ହେବ ସେଥିପାଇଁ ବାରମ୍ବାର ଆମେ ଆମମାନଙ୍କର ମଣ୍ଡଳୀର କମିଟି ମିଟିଂ ଗୁଡ଼ିକ କରିଥାଉ। ମନେ ରଖିବା, ଏ ସମସ୍ତ ଆମେ ଯାହା କରୁଛୁ ତାହା ମାର୍ଥାର ସେବା ପରି ବା ମାର୍ଥା କରୁଥିବା ପରିଚର୍ଯ୍ୟା ପରି, ଯାହାକୁ ପ୍ରଭୁ ଗ୍ରହଣ ନ କରି ମରିୟମର ସେବାକୁ ଗ୍ରହଣ କରି ଉତ୍ତମ କହିଛନ୍ତି। ପ୍ରଭୁ ଚାହାନ୍ତି ଆମର ଆଟେନସନ୍, ଆମେ ମନ୍ଦିରକୁ ଆସିବା ସମୟରେ ଆମେ କେଉଁ ପ୍ରକାର ମନ ନେଇ ଆସୁଛୁ, ପ୍ରଭୁ ଏହା ଦେଖନ୍ତି। ଏବଂ ପ୍ରଭୁ ଚାହାନ୍ତି ଯେ ଆମର ସମ୍ପୂର୍ଣ୍ଣ ଆଟେନସନ୍ ତାଙ୍କ ଉପରେ ଥିବାର ଅଛି। ଆମର ଆଟେନସନ୍ ମନୁଷ୍ୟ ଉପରେ ଅଛି ନା ପ୍ରକୃତରେ ପ୍ରଭୁଙ୍କ ଉପରେ ଅଛି, ଏହା ଆମେ ନିଜେ ଜାଣିବା ଦରକାର।
ଏବଂ ଯେତେବେଳେ ଆମେ ମଣ୍ଡଳୀକୁ ଯାଉ, ଆମେ ଭାବିଥାଉ ଅନ୍ୟମାନେ ଆମ ମଣ୍ଡଳୀକୁ ଦେଖି ପ୍ରଶଂସା କରନ୍ତୁ। ସର୍ବଦା ଆମେ ଆମ ମଣ୍ଡଳୀକୁ ଅନ୍ୟ ମଣ୍ଡଳୀ ଠାରୁ ଉଚ୍ଚ କରିବା ପାଇଁ ସବୁବେଳେ ତାକୁ ସୁନ୍ଦର କରି ତିଆରି କରିଥାଉ। ଆମେ ଭାବିଥାଉ ଅନ୍ୟ ମଣ୍ଡଳୀଠୁ ଆମ ମଣ୍ଡଳୀ ଆହୁରି ଭଲ ହଉ, ସୁନ୍ଦର ହଉ, ବଡ଼ ହଉ। ଏବଂ ଆମେ ଯେତେବେଳେ ଯାଉ, ଆମେ ଯାହା ପିନ୍ଧିକି ଆମ ମଣ୍ଡଳୀକୁ ଆସୁଛୁ ତାହା ଦେଖି ପ୍ରଶଂସା କରନ୍ତୁ ଲୋକମାନେ। ଆମେ ଅନ୍ୟଠୁ ସୁନ୍ଦର ଦେଖାଯିବା, ଅନ୍ୟଠୁ ଭଲ ପିନ୍ଧିକି ଆସିବା, ବେଶଭୂଷା ହେଇ ଆସିବା। ଅନେକ ଅଛନ୍ତି ମଣ୍ଡଳୀକୁ ଆସିଲା ପରେ ଅନେକ ପ୍ରକାରର ଗହଣା ଗାଣ୍ଠି ପିନ୍ଧିକି ଆସନ୍ତି, ଅନେକ ପ୍ରକାରର କ'ଣ ମେକଅପ୍ ହେଇକି ଆସନ୍ତି। ଭାବନ୍ତି ଆମକୁ ଦେଖି ଲୋକମାନେ ପ୍ରଶଂସା କରନ୍ତୁ। ଆମେ ମଧ୍ୟ ଅନ୍ୟମାନେ କିପରି ଆସିଛନ୍ତି ତାହା ପ୍ରତି ବେଶୀ ଆଗ୍ରହୀ ଥାଉ। ସେ କ'ଣ ପିନ୍ଧିକି ଆସିଛି, ସେ କିପରି ଆସିଛି, ସେ କେଉଁଥିରେ ଆସିଛି, ଆମେ ଏଇସବୁ ଅନେକ ସମୟରେ ମଣ୍ଡଳୀରେ ଦେଖିଥାଉ। ପ୍ରଭୁଙ୍କ ଠାରୁ ବେଶୀ ଆଟେନସନ୍ ଅନ୍ୟମାନଙ୍କ ଉପରେ ଆମେ ଦେଇଥାଉ। ମନେ ରଖିବା, ପ୍ରଭୁ ଏହା ଆବଶ୍ୟକ କରନ୍ତି ନାହିଁ। ପ୍ରଭୁ ଆମଠାରୁ କିଛି ମୁଖ୍ୟ ବିଷୟ ଆବଶ୍ୟକ କରନ୍ତି। ମାଥ୍ୟୁ 6 ପର୍ବ 33 ପଦରେ ଲେଖାଯାଏ, ତୁମ୍ଭେମାନେ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଆମେ କେତେ ଅନ୍ୱେଷଣ କରୁଛୁ ପ୍ରଶ୍ନ ଉଠେ। ଆମେ ପ୍ରଭୁଙ୍କର ସେଇ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛୁ କି? ପ୍ରଥମ କରିନ୍ଥୀୟ 7 ପର୍ବ 17 ପଦରେ ଲେଖାଯାଏ, ସମସ୍ତ ମଣ୍ଡଳୀକୁ ଆଦେଶ ଦିଆଯାଇଛି, ପ୍ରଭୁ ଯାହାକୁ ଯେପରି ଦାନ ଦେଇଛନ୍ତି ବା ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରତ୍ୟେକଙ୍କୁ ଯେପରି ଆହ୍ୱାନ କରିଛନ୍ତି ସେପରି ଆଚରଣ କରିବା ନିମନ୍ତେ ପ୍ରଭୁ ଚାହାନ୍ତି। କିନ୍ତୁ ଆମେ ଅନ୍ୟକୁ ଦେଖି ଅନ୍ୟ ପରି ହେବା ନିମନ୍ତେ ଚେଷ୍ଟା କରିଥାଉ। ଆମକୁ ପ୍ରଭୁ ଯେଉଁ ଗୁଣ ଦେଇଛନ୍ତି ତା ପ୍ରଭୁଙ୍କ ନିମନ୍ତେ ବ୍ୟବହାର ନ କରି ଆମେ ତାକୁ ଏକ କମ୍ପିଟିସନ୍ ଭାବରେ ଆମେ ବ୍ୟବହାର କରିଥାଉ। ମାର୍କ ତାର 16 ପର୍ବ 15 ପଦରେ ଲେଖାଯାଏ, ଏଠାରେ ପ୍ରଭୁ ତାଙ୍କର ଶେଷ ଇଚ୍ଛାକୁ ଜଣାଇଛନ୍ତି, ଯାହା ସେ ପ୍ରତ୍ୟେକଙ୍କ ଠାରୁ ଚାହାନ୍ତି। ଲେଖାଯାଏ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। କ'ଣ ଆମେ ସଦାପ୍ରଭୁଙ୍କ ଆବଶ୍ୟକ ବିଷୟ ଗୁଡ଼ିକୁ ପୂର୍ଣ୍ଣ କରିପାରୁଛୁ, ନା କେବଳ ଆମର ନିଜର ଆବଶ୍ୟକ ବିଷୟ ତାଙ୍କଠାରୁ ଆମେ ମାଗିଥାଉ ଏବଂ ସେ ଆମମାନଙ୍କୁ ସମସ୍ତ ବିଷୟ ଯେତେବେଳେ ପ୍ରଦାନ କରନ୍ତି, ଆମେ ତାଙ୍କୁ ସର୍ବଦା ଖାଲି ହସ୍ତରେ ଫେରାଇ ଦେଉଛୁ? ସେ ଅନେକ ଆଶା ନେଇ ଆମ ପାଖକୁ ଆସିଛନ୍ତି, ଆମେ ତାଙ୍କୁ ଖାଲି ହାତରେ ଫେରାଇ ଦେଉଛୁ। ମନେ ରଖିବା, ସେ ମଧ୍ୟ କିଛି ଆମଠାରୁ ନେବା ନିମନ୍ତେ ଆଶା କରନ୍ତି। ସିଏ ଧନ, ଖାଦ୍ୟ ପଦାର୍ଥ, ପୋଷାକ, ସାଜସଜ୍ଜା ଏ ସମସ୍ତ ଚାହାନ୍ତି ନାହିଁ। ପ୍ରଭୁ କଦାପି ସେଇଟା ଚାହାନ୍ତି ନାହିଁ। ସେ ଚାହାନ୍ତି କେବଳ ଆମର ଅନ୍ତଃକରଣ, ଆମର ଶୁଚି ହୃଦୟ, ଆମର ଧାର୍ମିକତା ଓ ଆମର ବିଶ୍ୱସ୍ତତା। ମନେ ରଖନ୍ତୁ, ପ୍ରଭୁ ଆମଠାରୁ କୌଣସି ପ୍ରକାର ସାଜସଜ୍ଜାର ବିଷୟ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ମୋ ଘର କେତେ ସୁନ୍ଦର କର। ସେ ଚାହୁଁନାହାନ୍ତି ମୋତେ ସୁନ୍ଦର ପୋଷାକ ପିନ୍ଧାଅ। ସେ ଚାହୁଁନାହାନ୍ତି ଯେ ମୋତେ ତୁମମାନେ ଉଚ୍ଚ ସ୍ଥାନରେ ବସାଅ, ବା ସେ ଚାହୁଁନାହାନ୍ତି ମୋ ନିମନ୍ତେ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କର। ସେ କେବଳ ଚାହୁଁଛନ୍ତି ଆମର ଅନ୍ତଃକରଣ, ଆମର ଶୁଚି ହୃଦୟ, ଆମର ଧାର୍ମିକତା ଏବଂ ବିଶେଷରେ ସେ ସର୍ବଦା ଚାହାନ୍ତି ଆମର ବିଶ୍ୱସ୍ତତା। ଏହା ହେଉଛି ସଦାପ୍ରଭୁଙ୍କର ଆବଶ୍ୟକତା। ଆମେ କେତେ ପୂର୍ଣ୍ଣ କରୁଛୁ, ନା କେବଳ ପ୍ରଭୁଙ୍କଠୁ ମାଗୁଛୁ ଆଉ ପ୍ରଭୁ ଯେତେବେଳେ ଆମ ଗହଣରେ ଆସନ୍ତି ଆମେ ତାଙ୍କୁ ଖାଲି ହାତରେ ଫେରେଇ ଦେଉଛୁ? ଏହା ଚିନ୍ତା କରିବା ବିଷୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମଠାରୁ ଅନେକ ବିଷୟ ଚାହୁଁଛ। ପ୍ରଭୁ, କିନ୍ତୁ ଆମେ ତୁମକୁ ସର୍ବଦା ଖାଲି ହସ୍ତରେ ଫେରେଇ ଦେଉଛୁ। ଦୟା କର ପ୍ରଭୁ, ଦୟା କର। ଆମକୁ ସେ ଚାଳନା ଦିଅ, ସେ ଜ୍ଞାନ ବୁଦ୍ଧି ଦିଅ, ଯେତେବେଳେ ଆମେ ବୁଝିପାରିବୁ ଯେ ତମେ ଆମମାନଙ୍କୁ ସମସ୍ତ ବିଷୟ ଦେଇଛ, ଆଉ ଅଳ୍ପ କିଛି ବିଷୟ ତମେ ଆମଠାରୁ ମଧ୍ୟ ଚାହୁଁଛ। ତମର ଆବଶ୍ୟକ ବିଷୟକୁ ଯେପରି ଆମେ ପୂର୍ଣ୍ଣ କରିପାରିବୁ ପ୍ରଭୁ, ସେହିପରି ଆମମାନଙ୍କ ହୃଦୟ ଦିଅ। ହଁ ପ୍ରଭୁ, ଦୟା କର, ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।